Hello everyone, welcome to this YouTube channel. Dear friends, OTET previous year question paper 2022 paper 2 MIL Odia ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଙ୍ଗମାନେ ଶୁଣନ୍ତୁ, ଆମର ଓଟିଇଟିର MIL ବା ଓଡ଼ିଆ 30 ମାର୍କ ପଡ଼ୁଛି। ଆମେ previous year question paper discussion କରିବାର କାରଣ ହେଲା ଏଇଆ ଯେ କେତେକ ପେପର, କେତେକ କୋଶ୍ଚେନ୍ ପେପର ବାରମ୍ବାର ରିପିଟ୍ କରାଯାଉଛି। ହଁ, ପ୍ରତ୍ୟେକ ବର୍ଷର କୋଶ୍ଚେନ୍ ପେପରକୁ ରିପିଟ୍ କରାଯାଉଛି। ହଁ, ସେଥିରୁ କେତେଟା 5ଟା ଆସିବ କି 2ଟା ଆସିବ କି 5ଟା ଆସିବ କି 10ଟା ଆସିବ, କୋଶ୍ଚେନ୍ ପେପର କୋଶ୍ଚେନ୍ ନିଶ୍ଚିତ ଭାବରେ ରିପିଟ୍ ହେଇକି ଆସୁଛି କିମ୍ବା ଏଇଭଳି ଏଇ ଟାଇପ୍ର କୋଶ୍ଚେନ୍ ପଡ଼ୁଛି। ଆପଣମାନେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଗୋଟେ ସାହସ ହେଇଯିବ ଯେ ଆମେ ହଁ ଏଇଭଳିଆ ପେପର୍ ଆମେ ପ୍ରିପେୟାର କରିବା କି ଫେସ୍ କରିବା। ତେଣୁ ଆମେ ଗୋଟେ ସାହସ ହେଇଯିବ, ଆମର ଗୋଟେ ପ୍ରାକ୍ଟିସ୍ ହେଇଯିବ। ଆମେ ସେଇଥିପାଇଁ ଡିସ୍କସନ୍ କରୁଛେ। ହଁ ସାଙ୍ଗମାନେ, ଭିଡ଼ିଓଟି ସ୍କିପ୍ କରିବେନି ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ହାଇପ୍ ବଟନ୍ ପ୍ରେସ୍ କରିବେ। ତାହେଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ସାଙ୍ଗମାନେ, ମନେ ରଖିବେ ଏଗୁଡ଼ା ସବୁ ଗୋଟି ଗୋଟିକି। ହଁ, ତାହେଲେ କୋଶ୍ଚିନ୍ ସିରିଆଲ୍ ନମ୍ବର 31ରୁ 60 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। କେଉଁଠି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ତାହେଲେ ଚାରୋଟି ଅପସନ୍, ଚାରିଟି ଅପସନ୍ ଦେଇଛି। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଏ ଅପସନ୍ଟି ଏକଦମ ସଠିକ୍ ଉତ୍ତର, ନିଶା ବା ଔଷଧ ସେବନ ପରେ ବ୍ୟବହାର। ନିଶା ବା ଔଷଧ ସେବନ ପରେ ବ୍ୟବହାର। ନେକ୍ସଟ କ୍ୱେଶ୍ଚନଟି ଆମେ ଦେଖିବା। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ୍ୱେଶ୍ଚନ ହେଲା, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ଏକଦମ ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ମାନେ ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା। ସେଥିପାଇଁ ଆମର ଆନ୍ସର୍ଟି ହେଲା ଅପସନ୍ ଡି, ଉପରୋକ୍ତ ସମସ୍ତ। ଅପସନ୍ ଡିଟି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ? ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ, ଆମର ହେଲା ପ୍ରଶ୍ନ। ଆମର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଶିକ୍ଷଣ। ଏଇ ଡ୍ୟାସ୍ ପାଖରେ ଆପଣ ଶିକ୍ଷଣ ଲଗାଇବେ। ହଁ, ଆଉ ଗୋଟିଏ ପରୀକ୍ଷାରେ ଆପଣଙ୍କର ତ ଠିକ୍ ମାରିବେ କିମ୍ବା ଓଭାଲକୁ ରାଉଣ୍ଡ କରିବେ, ସେଇ ଅନୁସାରେ ଆପଣ ଅପସନ୍ ସିଟିକୁ ସିଲେକ୍ଟ କରିବେ, ଶିକ୍ଷଣ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ପଦ ବିକାର ମୂଳକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସମ୍ପନ୍ନ ବର୍ତ୍ତମାନ କାଳର କ୍ରିୟା? ଆପଣଙ୍କର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ଏ, ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉତ୍ତମ ପ୍ରତିଷ୍ଠା ଲାଭ କରି ଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଲବ୍ଧ ପ୍ରତିଷ୍ଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଦାର ଗୌରୀ କାବ୍ୟର ରଚୟିତା କିଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ରାଧାନାଥ ରାୟ। ସାଙ୍ଗମାନେ, ତାପରେ ଆମେ ଆସିବା କ'ଣ? ଅନୁଚ୍ଛେଦ। ଅନୁଚ୍ଛେଦଟିକୁ ପଢ଼ି, ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ସିରିଏଲ୍ ନମ୍ବର 39ରୁ 43 ପର୍ଯ୍ୟନ୍ତ ଉତ୍ତର କରିବା, ପ୍ରଶ୍ନ ଉତ୍ତର କରିବା ଗୁଡ଼ିକର ଉତ୍ତର ଲେଖ। ହେଲା, ଏଇ ଅନୁଚ୍ଛେଦଟାକୁ ପଢ଼ିବା, ପଢ଼ିକି ଯାହା କୋଶ୍ଚିନ୍ ଆନ୍ସର୍ ଦିଆହେଇଥିବ, କୋଶ୍ଚିନ୍ ଦିଆହେଇଥିବ, ତା'ର ଉତ୍ତର ଆମେ ଲେଖିବା। ତେଣୁ ଅନୁଚ୍ଛେଦଟିକୁ ଆମେ ପଢ଼ି ମାଇଣ୍ଡଫୁଲି ପଢ଼ିବା। ଠିକ୍ ଅଛି।
କୀଟପତଙ୍ଗ, ପଶୁପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣାନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟ ପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣାଭାବ ସୃଷ୍ଟି କରିବ। ସେଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ମଧ୍ୟ ଆମ ପାଇଁ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ଅନୁଚ୍ଛେଦଟି ପଢ଼ି ସାରିଲେ ସାଙ୍ଗମାନେ, ବର୍ତ୍ତମାନ ପ୍ରଶ୍ନ ଉତ୍ତର କରିବା। କେଉଁଟି ଠିକ୍? ଆପଣଙ୍କର ଚାରୋଟି ଅପସନ୍ ଦେଇଛି। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଶାନ୍ତିରୁ ସୁଖ ମିଳେ। ନେକ୍ସଟ କ୍ୱେଶ୍ଚନଟି ଦେଖିବା ସାଙ୍ଗମାନେ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନରେ ଖରାପ ଭାବନା ଥିଲେ, ଚାରୋଟି ଅପସନ୍ ମଧ୍ୟରୁ ସିଲେକ୍ଟ କରିବେ। ଅପସନ୍ ସି ହେଲା କ'ଣ? ଆମ ପ୍ରତି ସେମାନଙ୍କ ମଧ୍ୟରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି ହୁଏ। ହଁ, ନେକ୍ସଟ, ମଣିଷ ଶାନ୍ତିରେ ରହିପାରେ ନାହିଁ କାହିଁକି? ତାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଶାନ୍ତି ପାଇବାର ବାଟ ଜାଣେ ନାହିଁ। ହେଲା। ନେକ୍ସଟ ହେଲା କ'ଣ? ନେକ୍ସଟ କ୍ୱେଶ୍ଚନଟି, ମନର ଶାନ୍ତି ପାଇଁ କ'ଣ କରିବା? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଅନ୍ୟକୁ ଭଲ ପାଇବା। ସୁଖରେ ରହିବାକୁ ହେଲେ ଡ୍ୟାସ୍। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଡି ଆନ୍ସର୍ଟି ଏକଦମ ସଠିକ୍ ଉତ୍ତର। ଡି ଅପସନ୍ଟି ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଅନ୍ୟଟିକୁ ଦେଖିବା। ଅନ୍ୟ କ'ଣ ଦେଇଛି, କବିତା ଫବିତା ଦେଲାଣି କ'ଣ ଦେଖିବା। ତାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। କବିତାଟିକୁ ଠିକ୍ ଭାବରେ ପଢ଼ିବା, ହଁ, ମାଇଣ୍ଡଫୁଲି ପଢ଼ିବା, ମନେ ରଖିବା। ଏଇସବୁ ଡିସ୍କସନ୍ କଲେ କ'ଣ ହେବ କି ସାଙ୍ଗମାନେ, ଏସବୁ ମନରେ ରହିଯାଏ, ମନରେ ରହିଯାଏ। ଆପଣଙ୍କର ଯେଉଁ କମିଂ ଏକ୍ଜାମରେ ଆପଣ ଫ୍ରୁଟଫୁଲ୍ ରେଜଲ୍ଟ କରିବା ପାଇଁ ବାରମ୍ବାର ଏଇଭଳି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଆଉ ସକ୍ସେସ୍ ହେଲେ ଏଇ ଭିଡ଼ିଓରେ ଆପଣ ମୋତେ କମେଣ୍ଟ କରିବେ ସାଙ୍ଗମାନେ। ଠିକ୍ ଅଛି। କବିତାଂଶଟି ନିମ୍ନ ପ୍ରଦତ୍ତ କବିତାଂଶଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ସିରିଏଲ୍ ନମ୍ବର 44 ଟୁ 48 ପର୍ଯ୍ୟନ୍ତ ଆମେ ଉତ୍ତର ଦେବା, ଗୁଡ଼ିକର ଉତ୍ତର ଲେଖ। ହେଲା, ଉତ୍ତର ଦେବା। ତାହେଲେ ଠିକ୍ ଅଛି। ତାହେଲେ କବିତାଟି କ'ଣ ଦେଲା ଦେଖିବା। କିଆ କେତକୀ ବନ ବେତସ କୁଞ୍ଜ ଘେନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁ ତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରିକନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃ ରୂପା, ତୁହି ତ ଜଗତର ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦୋଳି, ନମାନି ବିଧତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ଆଜ୍ଞା, ପଦ୍ୟାଂଶଟି ଆମେ ପଢ଼ିଲେ, ଆଉ ତାର ପ୍ରଶ୍ନ ଉତ୍ତର କରିବା। ସାଙ୍ଗମାନେ ମନେ ରଖିବେ। ସାଙ୍ଗମାନେ ଦେଖନ୍ତୁ କ'ଣ ହେଇଛି ପ୍ରଶ୍ନ। ଉପରୋକ୍ତ ପଦରେ ଉପରୋକ୍ତ ପଦ୍ୟରେ ସମୁଦ୍ର କାହାକୁ ଧନ୍ୟ ବୋଲି କହିଛି? ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ସି, ତଟିନୀ। ନେକ୍ସଟ କ୍ୱେଶ୍ଚନ୍, ତୁଇ ତ ଜଗତର ରାଣୀ, ଏକଥା କିଏ କାହାକୁ କହିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ସମୁଦ୍ର କହିଛି ନଦୀକୁ। କୋକିଳ କୁହୁ ତାନ କହିବାର ଅର୍ଥ କ'ଣ? ସଠିକ୍ ଉତ୍ତରଟି ଆପଣଙ୍କର ଦେଖନ୍ତୁ ଅପସନ୍ ସି, କୋଇଲିର ମଧୁର ସ୍ୱର। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଗିରି କନ୍ୟା ବୋଲି କୁହାଯାଇଛି? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ମଣିଷକୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ଆପଣ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, କେଶର ଆକୃତି। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ବୌଦ୍ଧିକ ଦକ୍ଷତା। ନେକ୍ସଟ କ୍ୱେଶ୍ଚନ୍, ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରିସ୍ଥିତ ବିସର୍ଗର କ'ଣ ହୁଏ? ସଠିକ୍ ଉତ୍ତରଟି କ'ଣ ହେଲା? ଅପସନ୍ ବି, ଲୋପ ହୁଏ। ନେକ୍ସଟ କ୍ୱେଶ୍ଚନ୍, କବିବର ରାଧାନାଥ ଲେଖିଛନ୍ତି ଧନ୍ୟ ରଥେ ତୁମେ ଜନ୍ମ ଶୁଭକ୍ଷଣେ। ସଠିକ୍ ଉତ୍ତରଟି ଆପଣଙ୍କର ହେଲା ଅପସନ୍ ବି, କମା ଉଦ୍ଧାର ଚିହ୍ନ ବିଷାଦି ସୂଚକ ଚିହ୍ନ ପୂର୍ଣ୍ଣଚ୍ଛେଦ। ସରି ସାଙ୍ଗମାନେ, ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ହାଇପ୍ କରିବେ, ସେୟାର ଏବଂ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନତ କେଉଁ ରୂଢ଼ିର ଅର୍ଥ ଯତ୍ନ ନେବା? ସଠିକ୍ ଉତ୍ତରଟି ହେଲା କ'ଣ ହେଲା? ଆଖି ଦେବା। ଅପସନ୍ ଏ, ଆଖି ଦେବା। ନେକ୍ସଟ କ୍ୱେଶ୍ଚନ୍, ତଳେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ଆପଣଙ୍କର ସଠିକ୍ ଉତ୍ତରଟା ହେଲା କ'ଣ? ଅପସନ୍ ଏ, ଅମାନ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍, ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ସି, ବାକ୍ୟାନ୍ୱୟ। ବାକ୍ୟାନ୍ୱୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ତତ୍ତ୍ୱଧିକ। ନେକ୍ସଟ କ୍ୱେଶ୍ଚନ୍, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ବ୍ୟକ୍ତିଗତ ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ବୋଧ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଲା ଲାଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ସଠିକ୍ ଉତ୍ତରଟି ଆପଣଙ୍କର ହେଲା ଅପସନ୍ ସି, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ସାଙ୍ଗମାନେ, ପରୀକ୍ଷାରେ କ୍ୱେଶ୍ଚନ୍ ଗୁଡ଼ିକୁ ଟିକେ ମାଇଣ୍ଡଫୁଲି ପଢ଼ିବେ ଏବଂ ଆନ୍ସର୍ ଗୁଡ଼ିକୁ ଆପଣ ସେଇଭଳି ମାଇଣ୍ଡଫୁଲି ଦେବେ, କିନ୍ତୁ ଭୁଲ ଭାଲ କରିବେନି। ଟିକେ ଭାବି ଚିନ୍ତିକି ପ୍ରଶ୍ନ ଉତ୍ତର ଦେବେ, କାହିଁକି ନା ଟିକେ ଏପଟ ସେପଟ ମାନେ କନଫ୍ୟୁଜ୍ କଲା ଭଳିଆ କ୍ୱେଶ୍ଚନ୍ ପଡ଼ିଯାଉଛି, ତାକୁ ଆନ୍ସର୍ ଦେବା ଟିକେ ସହଜ ନୁହଁ। ତଥାପି ଆପଣ ଚିନ୍ତା କରିକି କ୍ୱେଶ୍ଚନ୍ ଆନ୍ସର୍ ଲେଖିବେ। ଆଉ ସାଙ୍ଗମାନେ, ଚେଷ୍ଟା କରିବେ ଏକାଥରକେ ଯେମିତି ଗୋଟିଏଟି ଏକ୍ଜାମ୍ରେ ସକ୍ସେସ୍ ହେବେ। ଆଉ ସକ୍ସେସ୍ ହେଲେ ମୋତେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହାଇପ୍ ବଟନ୍ ପ୍ରେସ୍ କରନ୍ତୁ please. Thanks for watching this video. Jay Jagannath Swami. ନମନ ପଥଗାମୀ ଭବତୁ ମେ।